ସାହି ଏଇ ସ୍କୁଲର 150 ପାଖାପାଖି ପିଲା ପଢ଼ୁଛନ୍ତି। କଲେକ୍ଟରକୁ ବି ପଠେଇଛୁ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ବି ଟ୍ୱିଟ୍ କରିଛୁ ଏବଂ ଏମଏଲଏକୁ କହିଛୁ। ପୁଣି ଫରୱାର୍ଡ଼ କଲେ ଏମଏଲଏ ତାକୁ ବିଡ଼ିଓ ପାଖକୁ, ବିଡ଼ିଓ କିଛି ଆମ କଥା ଏଠି ଶୁଣୁନାହାନ୍ତି।
ସ୍ୱାଧୀନତାର 73 ବର୍ଷ ପରେ ବି ଶିକ୍ଷା ବ୍ୟବସ୍ଥାର ବିଶେଷ ପରିବର୍ତ୍ତନ ଆସିପାରିନାହିଁ। ବରଂ ଶିକ୍ଷାନୁଷ୍ଠାନର ଉନ୍ନତିକରଣ ନାମରେ ହେଉଛି ଲକ୍ଷ ଲକ୍ଷ ଟଙ୍କାର ଶୋଷଣ। ଏନେଇ ବିଭାଗୀୟ ଅଧିକାରୀଙ୍କଠୁ ଆରମ୍ଭ କରି ସ୍ଥାନୀୟ ବିଧାୟକ, ନେତା, ମନ୍ତ୍ରୀ, ଏମିତିକି ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଲେ ବି କାର୍ଯ୍ୟାନୁଷ୍ଠାନ ଶୂନ, ଯାହାକୁ ନେଇ ଗ୍ରାମବାସୀଙ୍କ ଭିତରେ ତେଜିଛି ଅସନ୍ତୋଷ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପଶ୍ଚିମ ୱାର୍ଡ ପଞ୍ଚାୟତ ଦେବକୁମାର ଗ୍ରାମର। ଗ୍ରାମଟି ହରିଜନ ବହୁଳ ଅଟେ। ଗ୍ରାମର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ଆବଶ୍ୟକତା ଓ ଭିତ୍ତିଭୂମିର ବିକାଶ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଉକ୍ତ ଗ୍ରାମକୁ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଭାବେ ଗ୍ରହଣ କରି ଶିକ୍ଷାର ବିକାଶ ପାଇଁ 5,30,000 ଟଙ୍କାର ଅଟକଳ ମୂଲ୍ୟରେ ଆଦର୍ଶ ଶ୍ରେଣୀଗୃହର ପ୍ରକଳ୍ପ ଯୋଗାଇ ଦେଇଛନ୍ତି। ତେବେ ଉକ୍ତ ଶ୍ରେଣୀଗୃହଟି ନିର୍ମାଣାଧୀନ ଥିବାବେଳେ ଅନେକ ସ୍ଥାନରେ ଭାଙ୍ଗି ରୁଜି ଯାଇଛି। ନିମ୍ନମାନର ରଡ୍, ସିମେଣ୍ଟ, ଇଟା ସାଙ୍ଗକୁ ମାଟି ମିଶା ବାଲିରେ କାମ ହୋଇଛି। ତେବେ ସରକାରୀ ନୀତି ନିୟମ ଅନୁଯାୟୀ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଜନସାଧାରଣଙ୍କ ଅବଗତି ନିମନ୍ତେ ପ୍ରକଳ୍ପ ସମ୍ବନ୍ଧୀୟ ସମସ୍ତ ସୂଚନା ଥାଇ ସୂଚନା ଫଳକ ଲାଗିବା କଥା। ତେବେ ତାହା କାର୍ଯ୍ୟକାରୀ ହୋଇନାହିଁ। ଏଠାରେ ସୂଚନା ଥାଉ କି ଦେବକୁମାର ଗୌରୀଦେଇ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢୁଥିବା ବେଳେ ମାତ୍ର ଦୁଇଟି ଶ୍ରେଣୀଗୃହ ରହିଛି। ପୂର୍ବରୁ ଯେଉଁ ପୁରୁଣା ଶ୍ରେଣୀଗୃହ ଥିଲା, ସେଗୁଡ଼ିକ ଅସୁରକ୍ଷିତ ଘୋଷଣା ହୋଇଥିଲେ ବି ଆଜି ପର୍ଯ୍ୟନ୍ତ ସେଗୁଡ଼ିକୁ ଭଙ୍ଗାଯାଇ ନାହିଁ। କେବଳ ସେତିକି ନୁହେଁ, ସେହି ସ୍କୁଲ ହତା ଭିତରେ ଦୁଇ ଦୁଇଟି ଅଙ୍ଗନବାଡି ସେଣ୍ଟର ରହିଛି। ମୋଟ ଛାତ୍ରଛାତ୍ରୀ ସଂଖ୍ୟା 150ରୁ ଉର୍ଦ୍ଧ୍ୱ ଥିବାବେଳେ ପିଲାଙ୍କ ପାଇଁ ପିଇବା ପାଣିର ସୁବିଧା ନାହିଁ କି ଶୌଚାଳୟ ମଧ୍ୟ ନାହିଁ। ଦୁଇ ଦୁଇଟି ନଳକୂପ ଥିଲେ ବି ସେଗୁଡ଼ିକ ଅକାମୀ ହୋଇଯାଇଛି, ଯାହା ପାଇଁ ଅଙ୍ଗନବାଡି କେନ୍ଦ୍ରର କୁନି କୁନି ପିଲାମାନେ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି। କେବଳ ସେତିକି ନୁହେଁ, ଅଙ୍ଗନବାଡିର ସେଣ୍ଟର ସାମ୍ନାରେ ସ୍କୁଲ ହତା ଭିତରେ ଗଭୀର ଖାଲ ସାଙ୍ଗକୁ ସନ୍ତସନ୍ତିଆ ବଣବଣିଆ ଜଳାଶୟ ରହିଛି, ଯାହା ଛୋଟ ପିଲାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି। ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ସ୍କୁଲ ହତାରେ ତିନି ପାଖ ପାଚେରୀ ନିର୍ମାଣ ହୋଇଥିଲେ ବି ନିମ୍ନମାନର କାମ ପାଇଁ ସେଗୁଡ଼ିକ ଫାଟି ଆ ହୋଇ ସମସ୍ତ ଉନ୍ନୟନମୂଳକ କାମରେ ବ୍ୟାପକ ଦୁର୍ନୀତି ହୋଇଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ବିହିତ ପଦକ୍ଷେପକୁ ଉଚିତ କାର୍ଯ୍ୟାନୁଷ୍ଠାନ ପାଇଁ ସ୍କୁଲ ପରିଚାଳନା କମିଟି, ଅଭିଭାବକ, ଆଲୁମିନି କମିଟି ମିଳିତ ଭାବେ ବାରମ୍ବାର ଶିକ୍ଷା ବିଭାଗ, ଜଳେଶ୍ୱର ବିଡିଓ, ବାଲେଶ୍ୱର ଜିଲ୍ଲାପାଳ, ପଞ୍ଚାୟତିରାଜ ବିଭାଗ, ମୋ ସରକାର, 5T, vigilance ବିଭାଗ, ଜଳେଶ୍ୱର ବିଧାୟକ, ଏମିତିକି ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଇଥିଲେ ବି ଗ୍ରାମବାସୀ ନ୍ୟାୟ ପାଇପାରିନାହାନ୍ତି, ଯାହାକୁ ନେଇ ଗ୍ରାମବାସୀଙ୍କ ଭିତରେ ତେଜିଛି ଅସନ୍ତୋଷ। ଏହି ଦୁର୍ନୀତିରେ ସାମିଲ ଥିବା ଠିକାଦାର, ଅଫିସରମାନଙ୍କ ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ନିଆନଗଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗ୍ରାମବାସୀ ଧାରଣାରେ ବସିବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି।
ଆଜ୍ଞା, ଏ ବିଦ୍ୟାଳୟଟି ହେଉଛି ପଶ୍ଚିମପାଡ଼ ଗ୍ରାମ ପଞ୍ଚାୟତର ଦେବକୁମାର ଗ୍ରାମର ଗୌରାଦେବୀ ପାଟଣା ପ୍ରାଥମିକ ବିଦ୍ୟାଳୟ। ଏଇଟା 2018-19 ଆର୍ଥିକ ବଜେଟରେ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାରେ ଏହି ବିଦ୍ୟାଳୟ ଶ୍ରେଣୀଗୃହ ନିମନ୍ତେ 5,30,000 ଟଙ୍କା ମଞ୍ଜୁରୀ ହେଇଥିଲା। କିନ୍ତୁ 18-19ରେ ଏଠି ଗୋଟେ ନିମ୍ନମାନର ପାଇଲିଂ ହେଇଥିଲା 8 mm ରଡ଼ରେ 16 ବାଇ 17। ଏହାର ଆମେ ତ କିଛି ଜାଣିପାରିଲୁ, ଯେଉଁ ମୋ ସ୍କୁଲ ଅଭିଯାନ ଯୋଜନାରେ ସାର୍ ପ୍ରଧାନ ଶିକ୍ଷକ ଆମକୁ ଡକେଇଥିଲେ ପୂର୍ବତନ ଛାତ୍ରଛାତ୍ରୀମାନଙ୍କୁ। ଆମେ ଏହା ସଂକ୍ରାନ୍ତରେ ବୁଝେଇବା ବେଳକୁ ସାର୍ କହିଲେ ଯେ ଆମେ ଏ ସଂକ୍ରାନ୍ତରେ କିଛି ଜାଣିନୁ, ଆଉ ଏଠି କ'ଣ ହେଇଛି ନ ହେଇଛି ଆମେ ଏ ସଂକ୍ରାନ୍ତରେ କିଛି ଜାଣିନୁ। କିନ୍ତୁ ଆମେ ପରେ ବୁଝିବାକୁ ପାଇଲୁ ଯେ ଏଇଟା ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାରେ ଗୌରାଦେବୀ ପାଟଣା ବିଦ୍ୟାଳୟ ଶ୍ରେଣୀଗୃହ ନିମନ୍ତେ ଆର୍ଥିକ ବଜେଟରେ 5,30,000 ଟଙ୍କା ଅନୁଦାନ କରାଯାଇଥିଲା। ତା ପରିବର୍ତ୍ତେ ଏଠି ହେଇଛି ନିମ୍ନମାନର କାମ। ଏହା ପାଇଁ ହେଉଛି ମୁଖ୍ୟ ଦାୟୀ ହେଉଛନ୍ତି ଜେଇ, ଏକ୍ସଟେନସନ୍ ଇଞ୍ଜିନିୟର, ବିଡ଼ିଓ। ଏମାନେ ହେଉଛନ୍ତି ବଡ଼ ବଡ଼ ଡକାୟତ, ଏମାନେ ହେଉଛନ୍ତି ଚୋର। ଏମାନେ ସବୁ ଦାଦାବଟି ନେଇ ଏଠି ସବୁ ଯେଉଁ ହରିଜନ, ଦରିଦ୍ର, ଖଟିଖିଆ ମୂଲିଆ ଲୋକମାନଙ୍କ ମୁହଁରେ କଳାକନା ବୁଲାଇ ଏମାନେ ସବୁ ଲୁଟପାଟ କରୁଛନ୍ତି। ଏହାର ଏଇ ମହାଦୁର୍ନୀତିର ପର୍ଦ୍ଦାଫାଶ କରାଯାଉ। ଆମେ ସରକାରଙ୍କ ଠାରେ ଗୁହାରି କରୁଛୁ, ଏହି ମହାଦୁର୍ନୀତିର ପର୍ଦ୍ଦାଫାଶ କଲେ ଆମେ ଚିର ଉପକୃତ ହେବ ଗ୍ରାମବାସୀ ବୃନ୍ଦ।
ଦେବକୁମାର ଗୋଟେ ଆଦର୍ଶ ଗ୍ରାମ ହେଇଥିବା ସତ୍ତ୍ୱେ ଦେବକୁମାର ଆଜି ଏଇ ଯେଉଁ ଗୋରାଦି ପାଟଣାରେ ଯେଉଁ ଘୋଟାଲା ହେଇଛି, 40 ଲକ୍ଷର ବଜେଟ୍ ହେଇଥିବା ଯେତେବେଳେ ଆମ ସ୍ଥଳରେ ଆସୁଛି ଯେ ଦେବକୁମାର ଗୋଟେ ଆଦର୍ଶ ଗ୍ରାମ, 40 ଲକ୍ଷର ବଜେଟ୍, ଆଜି ଏ ସ୍କୁଲ ମଧ୍ୟରେ ଗୋଟେ କ୍ୟାମ୍ପସ୍, ଭଲଟେ କ୍ୟାମ୍ପସ୍ ନାହିଁ, ସ୍କୁଲ ବାଉଣ୍ଡ୍ରି ନାହିଁ। ପ୍ରଥମତଃ ପିଲାମାନେ ଖେଳିବେ, ବାଉଣ୍ଡ୍ରି ନାହିଁ।
ବାଉଣ୍ଡ୍ରି ଭିତରେ ଗୋଟେ ପୋଖରୀ କାଟା ହେଇଛି। ପ୍ରଥମତଃ ଏ ପୋଖରୀ, ଏ ବାଉଣ୍ଡ୍ରି ଭିତରେ ଦୁଇଟା ଅଙ୍ଗନବାଡ଼ି ନ୍ୟସ୍ତ କରୁଛି। ଏ ସ୍କୁଲଟା ତିନିଟା ଗାଁକୁ ନେଇ ନ୍ୟସ୍ତ କରୁଛି। ଏପଟେ ଗୋଟେ ବଡ଼ ସାହି ଅଛି, ଏପଟେ ଗୋଟେ ସାହି ଏବଂ ଏଇ ଯେଉଁ ଗୋରାଦିପାଟଣା ଗୋଟେ ଗାଁ। ଏ ତିନିଟା ଗାଁର ପାଖାପାଖି 150 ପିଲା ଏଇ ସ୍କୁଲରେ ପାଠ ପଢ଼ନ୍ତି। ଏ 150 ପିଲାରେ ମାତ୍ର ଦୁଇଟା ଶିକ୍ଷା କୋଠରୀ, ଯେଉଁଥିରେ ପ୍ରଥମରୁ 5 କ୍ଲାସ୍ ପର୍ଯ୍ୟନ୍ତ ପିଲା ପାଠ ପଢ଼ୁଛନ୍ତି ଏବଂ କିଛି କିଛି କୋଠରୀ ଆଜି ପର୍ଯ୍ୟନ୍ତ ଭାଙ୍ଗି ଯାଇଛି, ତା'ର କିଛି ମରାମତି ହେଇନି। ଆଉ ଗୋଟେ ଆସିଥିଲା ଆମ ସ୍କୁଲକୁ ଯେଉଁ ମୋ ସରକାର ଯୋଜନାରେ, ଆମେ ଯେଉଁ ସାର୍ଙ୍କ ସହିତ ଆଲୋଚନା କରିଥିଲୁ, ମୋ ସରକାର ଯୋଜନାରେ ଏ ସ୍କୁଲକୁ ଆସିଥିଲା 5,30,000। 5,30,000ର ଯେଉଁ ଏଇ କାମ ହୋଇଛି, 18-19 ପ୍ରୋଜେକ୍ଟର ଯେଉଁ ଏଇ ବଜେଟଟା କାମ ହୋଇଛି, ପୁରା ନିମ୍ନମାନର କାମ, ଯେଉଁଥିରେ ଏଇ ଗୋଟେ ସାଇଡ଼୍ ଭାଙ୍ଗିଗଲାଣି ଏବଂ ତା ଭିତରେ କେବଳ ବାଲି ଏବଂ ଏ ମଧ୍ୟ ସିମେଣ୍ଟ ଇଟାରେ କାମ ହୋଇଛି। ଏ ପୁରା ବିଲ୍ଡିଂ ଦେଖନ୍ତୁ, କେବଳ ଏଇ ପ୍ଲଟ୍ଟା ପ୍ଲାଷ୍ଟର ହେଇଛି ମଧ୍ୟ, ଆଉ ଭିତରେ କିଛି କାମ ସେମିତି କିଛି ଆମର ନାହିଁ। ତେଣୁ ମୁଁ ସରକାର କତିରେ ଏ ନିବେଦନ କରୁଛି କି ଆମ ସ୍କୁଲ ଯେଉଁ ଆମ ଆଦର୍ଶ ଗ୍ରାମର ଯେଉଁ ସ୍କୁଲ ଯାଉଛି, କେତେ କ'ଣ ବଜେଟ୍ ଆସୁଛି। ଏଟା ହେଉଛି 75% ଲୋକ ହେଉଛନ୍ତି ଏସସି ବହୁଳ ଲୋକ, ଯେଉଁମାନଙ୍କ ପାଖରେ ମାନେ ଶିକ୍ଷା ଯୋଗ୍ୟତା ଟିକେ କମ୍ ଥିବା ହେତୁ ଏଠି କିଛି ଆମର ପଲିଟିକାଲ ଲୋକମାନେ, ଯେଉଁମାନେ ଏଠିକାର ପଲିଟିକାଲ ପ୍ରେସରରେ କିଛି ପଇସା ଖାଇଯାଉଛନ୍ତି। ତେଣୁ ମୁଁ ଚାହୁଁଛି ସରକାର ପାଖରେ ଏ ନେଇକି ମୁଁ ଅଶ୍ୱିନୀ ପାତ୍ର କତି ତିନିଥର, ମୁଁ ନିଜେ ନେଇକି ତିନିଥର ଦସ୍ତଖତ କରିଛି। ଆମର ଯେଉଁ ଏମଏଲଏ ଅଛନ୍ତି ଅଶ୍ୱିନୀ ପାତ୍ର, ଜଳେଶ୍ୱର, ମୁଁ ତିନିଥର ତାଙ୍କ ପାଖକୁ ଦୌଡ଼ିଛି ଏମିତି, ତାର ଆଜି ପର୍ଯ୍ୟନ୍ତ କିଛି ହେଇପାରିନି।
ଆଉ କାହାକୁ ଜଣେଇଛନ୍ତି?
ବିଡ଼ିଓ କତର ଜଣାଇଛି, ଆଉ ଆମର ଅଶ୍ୱିନୀ ପାତ୍ର, ଭିଜିଲାନ୍ସ, ଏସବୁ ଆମେ ଦୌଡ଼ି ଦୌଡ଼ି ଆମ ଗ୍ରାମବାସୀ ବହୁତ କିଛି ନ୍ୟସ୍ତ ହେଲୁଣି।
ଏବେ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଆମକୁ ଯେଉଁ ଅନୁଦାନ ମିଳୁଛି, ସରକାର ଗାଇଡ଼ଲାଇନ୍ ଅନୁସାରେ ଆମେ ଯେଉଁ ଅନୁଦାନ ପ୍ରାପ୍ତ ବା ପାଇବା, ତା ଏଠି ଆମ ସତ୍ ଉପଯୋଗ ହଉ, ଏହା ଉଚିତ ଉପଯୋଗ।
ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସଂସ୍ଥା ଟିଭି।